ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଭାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଫ୍ରେଣ୍ଡସ୍, ମାନେ ବର୍ତ୍ତମାନ ସମୟ ହେଇଛି 4ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ଢୁ ଢୁ ମାନେ ବର୍ତ୍ତମାନ ବାହାରେ ପ୍ରବଳ ବର୍ଷା, ଝିପଝିପି ବର୍ଷା। ଏଇ ବର୍ଷାରେ ଭିଜିବାକୁ ବାହାରକୁ ବର୍ତ୍ତମାନ ମୁଁ ଯାଉଛି। ଦେଖନ୍ତୁ, ଫୁଲ୍ ଗେଟଅପ୍ରେ ପୁରା ଚକାଚକ ହେଇକି ବାହାରି ପଡ଼ିଛି। ଆଉ ହୋଲ୍ ଫ୍ୟାମିଲିକି ଛାଡ଼ିକି ମୁଁ ବର୍ତ୍ତମାନ ଘରୁ ବିଦାୟ ହେଇଯାଉଛି। କୁଆଡ଼େ ଯାଉଛି, କ'ଣ କରୁଛି, ଆଉ ଆପଣମାନେ ବି ମୋ ସହିତ ଚାଲନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଢୁ ଢୁ ବର୍ଷାରେ ମୁଁ ହୋଲ୍ ଫ୍ୟାମିଲିକୁ ଏକୁଟିଆ ଛାଡ଼ି ମୁଁ ଏକୁଟିଆ କୁଆଡ଼େ ଯାଉଛି, ସେମାନଙ୍କୁ ସମସ୍ତଙ୍କୁ ଛାଡ଼ି ମୁଁ ଏକୁଟିଆ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆପଣମାନେ ବି ଚାଲନ୍ତୁ, ମୁଁ ବି ଯାଉଛି, ଆଉ ଫୁଲ୍ ଟୁ ଏନ୍ଜୟ କରିବା ବାଟ ସାରା। ଆଉ ସେମିତି ଗୋଟେ ମୌକା ମିଳିଲା, ତେଣୁ ମୁଁ ଏକୁଟିଆ ଆଜି ଢୁ ଢୁ ବର୍ଷାରେ ବାହାରି ପଡ଼ିଛି। କ'ଣ ହେଉଛି କ'ଣ ନାହିଁ, ସେଇ ଜଗନ୍ନାଥ ଭରସାରେ ମୁଁ ଯାଉଛି। ଫାଇନାଲି ଗାଡ଼ି ଆମର ଏଇଠି ମାନେ ଲାଗିଗଲା। ଆଜି ଭାଇନା ବସି ସାରିଲେଣି, ମୁଁ ବସିବାକୁ ଯାଉଛି। ଆଉ ଲାଷ୍ଟରେ ମାନେ ଲେଡ଼ିଜ୍ ମାନଙ୍କର କାମ ଯାହା, ଘର ଲକ୍ କରିବେ। ଆଉ ଯଦି ଆମର ତ ଏଇଠି ଆମେ 4ଟା ବାଜିବାକୁ ମାନେ ଅଲରେଡ଼ି ଅଲମୋଷ୍ଟ 4ଟା ବାଜିଗଲାଣି, ଲେଟ୍ ନାଇଟ୍ ହେବ ଫେରିବା ପାଇଁକି। ତେଣୁ ବାଉଣ୍ଡରୀର ଲାଇଟ୍ଟା ଚାରିପଟ ଦେବୁ। ଆଉ ଘର ବର୍ତ୍ତମାନ ଅଲରେଡ଼ି ଲକ୍ କରିସାରିଲେ, ବାଉଣ୍ଡରୀ ଲାଇଟ୍ ଦେଇଦେଲେ। ବର୍ତ୍ତମାନ ଫାଇନାଲି ବସିକି ଆମେ ଗନ୍ତବ୍ୟ ସ୍ଥଳକୁ ମାନେ ଆଗମନ କରୁଛୁ। ଆଉ ଆପଣମାନେ ନିଶ୍ଚିତ ଏଇ ଭିଡ଼ିଓଟିକୁ ଏନ୍ଜୟ କରିବେ ବୋଲି ମୋର ଆଶା ବିଶ୍ୱାସ। ବହୁତ ହି ବଢ଼ିଆ ଲାଗିବ, କାହିଁକିନା ଆମେ ଯେଉଁ ସ୍ଥାନକୁ ଯାଉଛୁ ସେଇଟା ସେଇଭଳିଆ ହିଁ ଜାଗା। ଆଉ ସେଇଠୁ ମନ ଯେତେ ଥର ବାର ବାର ଗଲେ ବି, ଯେତେ ଥର ଆପଣମାନେ ଯାଆନ୍ତୁ, ଜମା ବି ମନ ଛାଡ଼ିବନି। ଆଉ ଆପଣମାନେ ଦେଖିକି ମାନେ ଭିଡ଼ିଓ ମାନେ ଜାଣିସାରିବେଣି ଆମେ କେଉଁଠିକି ଯାଉଛୁ, କ'ଣ ଯାଉଛୁ, କ'ଣ ମାନେ କ'ଣ ପାଇଁ ଯାଉଛୁ। ଆପଣମାନେ ମାନେ ଜାଣିସାରିବେଣି, ଗେସ୍ କରି ସାରିବେଣି। ଆଉ ଏଇଠି ଦେଖନ୍ତୁ, ଫାଇନାଲି ଆମେ ସମସ୍ତଙ୍କ ମନ ବହୁତ ବହୁତ ଖୁସି, କାହିଁକିନା ଆମେ ବିଶ୍ୱାସ କରିପାରୁନୁ ନିଜକୁ, ସତରେ ଯାଉଛୁ ନା ମିଛରେ କ'ଣ, ନିଜକୁ ବି ଆମେ ବିଶ୍ୱାସ କରିପାରୁନୁ। ନାଇଁ ନାଇଁ, ଫାଇନାଲି ଆମେ ଯାଉଛୁ। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ନଦୀରେ ବର୍ତ୍ତମାନ ପାଣି ନାହିଁ। ଏତେ ବର୍ଷା ହେଇକି ତଥାପି ପାଣି ନାହିଁ ନଦୀର, ମାନେ ବାଲିକୁଦାରେ ବର୍ତ୍ତମାନ ଘାସ ହେଇଛି। ଆଉ ଝିପ୍ ଝିପ୍ ବର୍ଷା ଆଉ ଯେଉଁ କୁଲ କୁଲ ପବନ, ଆଉ ଏଇ ଭିତର ଦେଇକି ମାନେ ଏଇ ଯାତ୍ରାଟା ଆମକୁ ବହୁତ ମାନେ ଆନନ୍ଦର ମାନେ ଶେଷ ସୀମା। ଆଉ ଏଠି ଫାଇନାଲି ଦେଖନ୍ତୁ, ଶ୍ରାବଣ ମାସ ଯେହେତୁ ଚାଲିଛି, ବାଟରେ ସବୁ କାଉଡ଼ିଆ ମାନେ, ଆଉ କାଉଡ଼ିଆ ମାନଙ୍କର ମାନେ ପୁରା ଧାଡ଼ି ଦେଖିକି ମାନେ ସେଇଟା ବି ବହୁତ ଆନନ୍ଦ ଦେଉଛି ମନକୁ। ଆଉ ଧାଡ଼ି ଧାଡ଼ି ହେଇକି ମାନେ ସାଇଡ଼ରେ ମାନେ ଝିପ୍ ଝିପ୍ ବର୍ଷା, ସେମାନଙ୍କର ଚାଲି। ଆଉ ଯେଉଁ ବି କାଉଡ଼ିଆ ଯାଉଛନ୍ତି, ଯାହା ବି ମନ ମାନେ ମନସ୍କାମନା କରିକି ତାଙ୍କର ଭାର ଧରିକି ଯାଉଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆଉ ଭୋଳା ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, କାହିଁକିନା ସେ ବହୁତ ହି କଷ୍ଟ କରୁଛନ୍ତି। ଜଣେ ଜଣେ ବି ଜମା ଚାଲି ପାରୁନାହାନ୍ତି, ଧୀରେ ଧୀରେ ବଡ଼ ବଡ଼ ଫୋଟକା ହେଇଗଲାଣି। ଆଉ ଏମିତି ଭିତରେ ଆଉ ଏଇଠି ଦେଖନ୍ତୁ, ଖୋର୍ଦ୍ଧା ଆଉ ପୁରୀ ଏଇ ବାଟ ଦେଇକି ବର୍ତ୍ତମାନ ଆମେ ଯାଉଛୁ। କୁଆଡ଼େ ଯାଉଛୁ ଆପଣମାନେ ଗେସ୍ କରନ୍ତୁ। ନିଶ୍ଚିତ ଏଇ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ ଆଉ କ'ଣ ପାଇଁ ଯାଉଛୁ। ଆଉ ଆମକୁ ବହୁତ ଖୁସି ଲାଗୁଛି, ଆଉ ଆପଣମାନେ ବି ବହୁତ ହି ଖୁସି ହେବେ, ବହୁତ ହି ଖୁସି ହେବେ, କାହିଁକି ନା ମଝିରେ କରୋନା ହେଇଥିଲା, 3 ବର୍ଷ ପରେ ଏଇ ଯାତ୍ରାଟା ଆମର ହେଇଛି। ତେଣୁ ଆମକୁ ବି ବହୁତ ଆନନ୍ଦ ଲାଗୁଛି। ଆଉ ଆମକୁ ଏମିତି ଲାଗୁଛି, ମନ ଭିତରେ ଏମିତି ଫିଲିଙ୍ଗସ୍ ଆସୁଛି, ଆଉ ଜଲ୍ଦି ଜଲ୍ଦି ଆମେ କେମିତି ସେଇ ଜାଗାରେ ପହଞ୍ଚିଯିବୁ। ଆଉ ଏଠି ବାଟରେ ଦେଖନ୍ତୁ, ଏତେ ବାଟ ଯେହେତୁ ଆସିଗଲି ମୁଁ, ମାନେ ପାଟି ମାନେ ଚାପିକି ବସିବା ନା କ'ଣ, ଗାଡ଼ି ଭିତରେ ଟିକେ ଖାଇବାର ଏନ୍ଜୟ ହେବା ଦରକାର, ଜଳପାନ ବିରତି ହେବା ଦରକାର। ଆଉ ଏଠି ଦେଖନ୍ତୁ, ଗରମା ଗରମ ଆମର ବରା ଆସିଗଲା, ସମସ୍ତେ ଆମେ ଗୋଟେ ଗୋଟେ ପେପର ଧରିକି ବସି ପଡ଼ିଲୁ। ଆଉ ବର୍ତ୍ତମାନ ଗରମା ଗରମ ବରାର ଏନ୍ଜୟ କରିବା। ଆଉ ଏଇଠି ବରା ମାନେ ଯେଉଁ ବରା ପୁରା ଫେମସ୍, ମାନେ ବରା ମାନେ ଗୋଟେ ଖାଇଲେ ଆପଣମାନଙ୍କର ଆତ୍ମା ପୁରା ଶାନ୍ତି ହେଇଯିବ। ଆଉ କେହି ଗୋଟେରୁ ମାନେ ଗୋଟେ ଯୋଡ଼େରୁ ଅଧିକା ବି ଆମେ କେହି ପାରିଲୁ, ବହୁତ ସାରା ମଗେଇଦେଲୁ, କିନ୍ତୁ କେହି ସେମିତି ଅଧିକା ଖାଇପାରିଲୁନୁ, କାହିଁକିନା ଗୋଟେ ମ୍ୟାକ୍ସିମମ୍ ଦୁଇଟା, ଦୁଇଟାର ଆଉ ତିନିଟାକୁ ମାନେ ଇଚ୍ଛା ହେଉନଥାଏ। ଦେଖନ୍ତୁ କେତେ କେତେ ବିରାଟ ସାଇଜ୍ର ଇଏ ବରା ହେଇଛି, ପୁଣି ଗରମା ଗରମ ବରା। ଆଉ ଏଇ ପାଗକୁ ଆହ ଜମି ଯାଉଛି ଆମ ଯାତ୍ରାଟା। ଆଉ ଯାତ୍ରାଟା ଆଗକୁ ବି ବହୁତ ହି ବଢ଼ିଆ ହେବ। ଆଉ ବରାକୁ ଆମେ ମାନେ ଏନ୍ଜୟ କରୁଛୁ, ଆଉ ମାନେ ବଢ଼ିଆ ମାନେ ଟେଷ୍ଟ ବି ସେମିତି ଥିଲା। ଆଉ ଗୋଟେ ଖାଇକି ମାନେ ପୁରା ଆତ୍ମା ପୁରା ଶାନ୍ତି। ଗରମା ଗରମ ବରା ଗୋଟେ ଖାଇ ପାଣି ଟିକେ ପିଇ ଆଉ ସାଇଡ଼୍ର ଭିୟୁକୁ ମାନେ ଉପଭୋଗ କରି ବହୁତ ମାନେ ଏଇ ଯାତ୍ରାଟି ଆମକୁ ବହୁତ ଆନନ୍ଦ ଦେଉଥିଲା। ସମସ୍ତେ ବି ବହୁତ ଖୁସି, ସମସ୍ତଙ୍କ ମାନେ ଫେସ୍ରୁ ଆପଣମାନେ ଜାଣିପାରୁଥିବେ ସମସ୍ତେ କେତେ ଖୁସି ଅଛନ୍ତି। ପୁଣି ଆମେ ଟିକେ ବାଟ ପରେ ପୁଣି ଓହ୍ଲେଇଲୁ, କାହିଁକିନା ଏଠି ଭାଇନା ତାଙ୍କର ମାନେ ସମସ୍ତେ ମାନେ କି ଚା ପିଇବେ, କାହାର କ'ଣ ଚକୋଲେଟ୍, ପାନ ଏମିତି ଦରକାର। ତେଣୁ ଟିକେ ଏଇଠି ସେମାନେ ଯଖନ ବାହାରି ପଡ଼ିଲେ, ଆମେ ବି ଟିକେ ବାହାରି ପଡ଼ିଲୁ।
ପୁରା ବେଣ୍ଡ ହେଇଗଲାଣି ବସି ବସି। ତେଣୁ ବାହାରେ ଟିକେ ମାନେ ବାହାରିକି ସନ୍ଧ୍ୟାର ଭିଉ ବର୍ତ୍ତମାନ ଦେଖା ଚାଲିଛି। ଆଉ ଆମେ ବର୍ତ୍ତମାନ ପୁରୀର ବାଲିସାହିରେ ଆସିକି ହାଜର ହେଇଗଲୁଣୁ। ଆଉ ଅଳ୍ପ ବାଟ ମାନେ ପୁରୀ ରହିଲା, ପାଖେଇ ପାଖେଇ ଆସିଲା ଆମ ମାନେ ଡ୍ରିମ୍ ପ୍ଲେସ୍। ଆମର ଯେଉଁଟା ଡ୍ରିମ୍ ପ୍ଲେସ୍ ଥିଲା, ସେଇଟା ପାଖେ ପାଖେ ଆମର ବର୍ତ୍ତମାନ ଆସିଲା। ଯିବା, ଆଉ କେତେ ସମୟ ଲାଗିବ ଦେଖିବା। ଆଉ ଗଲେ ଜଗାର ଦର୍ଶନ ଭଲ ଭାବରେ କରିବା, ତାପରେ ଫେରିବା। ମନ ପୁରା ଭରି ଭରିକି ବସିବା ପୁରା ବଡ଼ ଦେଉଳ ଭିତରେ। ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ଆଗକୁ ଆଗକୁ ସେୟାର କରିବି। ଆଉ କେତେ କେତେ ପିସ୍ ଭାଇନା ପାନ ଆଣିଲେ? 20 ଟଙ୍କା କେତେଟା?
ଛଅଟା।
ଏଇଟା ଶସ୍ତା ବୋଧେ?
ନାଇଁ, ରେଟ୍ ଛଅଟା।
ଆଁ? ଓହୋ ଓହୋ।
ଏଠି ଦେଖନ୍ତୁ, ଖିଆପିଆ ମାନେ ସରିକି ରିଟର୍ନ ଟିକେ ହେଇ ସାରିଲା ପରେ ପୁଣି ଗନ୍ତବ୍ୟ ସ୍ଥଳକୁ ଆଗେଇ ଗଲୁ। ଆଉ ସନ୍ଧ୍ୟାର ଭ୍ୟୁ, ବର୍ତ୍ତମାନ ଅଲରେଡ଼ି ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାର ଭ୍ୟୁ ଆପଣମାନେ ଟିକେ ଏନ୍ଜୟ କରିନିଅନ୍ତୁ। ଆମେ ବି ବହୁତ ଏନ୍ଜୟ କରୁଛୁ। ଖାଲି ଲାଇଟ୍ ମାଳ ମାଳ, ଗାଡ଼ି ମାଳ ମାଳ, ପ୍ରବଳ ଜନସଂଖ୍ୟା। ଆଉ ବର୍ତ୍ତମାନ ଆମେ ପୁରୀକୁ ଛୁଇଁ ସାରିଛୁ, ଆଉ ପୁରୀ ରୋଡ଼ ମାନେ ଛୁଇଁ ସାରିଛୁ। ଆଉ ମାନେ ସାଇଡ଼ର ଭ୍ୟୁ ଦେଖନ୍ତୁ। ଆଉ ଆଜିର ପାଗ ବହୁତ ବଢ଼ିଆ ଥିଲା। ଜୟ ଜଗନ୍ନାଥ। ବର୍ତ୍ତମାନ ଜଗନ୍ନାଥ ଧାମ ଆସିଯାଇଛି ଆଉ ପୁରା ପାଖାପାଖି ଗଲୁଣି। ଆଉ ଯିବା, ମନରେ ବହୁତ ଏକ୍ସାଇଟେଡ଼, କେମିତି ଯାଇକି ଆଉ ମହାପ୍ରଭୁଙ୍କର ଦର୍ଶନ କରିବା ଭଲସେ। ତେଣୁ 3 ବର୍ଷ କରୋନା ହେଇଥିଲା, ଏମିତି ମାନେ ପାଖାପାଖି 19 ମାନେ 18 ମସିହାରେ ମୁଁ ଯାଇଥିଲି, ନାଇଁ ସରି, ହଁ, 18 ମସିହାରେ ଯାଇଥିଲି। 3-4 ବର୍ଷ ପାଖାପାଖି ଗ୍ୟାପ୍ ହେଇଗଲାଣି। ତେଣୁ ମନରେ ବହୁତ ମାନେ ଉତ୍କଣ୍ଠା। ଆଉ ଆପଣମାନେ ବି ମାନେ ଜଗନ୍ନାଥଙ୍କର ଭିତରକୁ ତ ମୋବାଇଲ ହିଁ ଆଲାଉ ନାହିଁ, କିନ୍ତୁ ବାହାରୁ ମାନେ ଟିକେ ମାନେ ଦେଖିଦେବା। ପୁରୀ ମାନେ ମାଟିରେ ପାଦ ଦେଲେ ଦେଲା ମାନେ ହିଁ ମାନେ ଜଗନ୍ନାଥ ଜଗନ୍ନାଥ ମାନେ ଲାଗେ। ଆଉ ଫାଇନାଲି ଆମେ ପୁରୀ ଟାଉନ୍ ଭିତରକୁ ବର୍ତ୍ତମାନ ଆସିଯାଇଛୁ। ଆଉ ଆପଣମାନେ ବି ଖୁସି ହେବେ, ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ପୁରୀକି ରଥଯାତ୍ରା ପରେ ପରେ ଆଉ ଜଗନ୍ନାଥଙ୍କର ଡୋରି ଯେହେତୁ ଲାଗିଛି, ତେଣୁ ଏଠି ବାଟ ମଙ୍ଗଳାର ମାନେ ଆଳତି ହେଉଥିଲା। ଆଉ ଫାଇନାଲି ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଇଛୁ।
ବହୁତ ବହୁତ ଦିନର ସ୍ୱପ୍ନ।
ଆଜି ପୁରା ହେଇନି।
ହେଇନି, ଜଗନ୍ନାଥଙ୍କୁ ଦେଖିଲା ପରେ ଆଖିଟା ମଣିଷ ପୂର୍ଣ୍ଣ ହେଇଯିବ ଆଉ।
ହବାକୁ ଯାଉଛି ଆଉ ମାନେ ପୁରା ହେଇନି, ହବାକୁ ଯାଉଛି ଆଉ।
ଯାଉଛି ଆଉ।
ହେଲା, ଦେଖିବା କ'ଣ କେମିତି ହଉଛି କ'ଣ ନାହିଁ, ଦେଖିବା ଆଗକୁ ଦେଖିବା।
ଆଉ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖି ଦେଉଛି କେତେ ସାରା ଗାଡ଼ି।
ଭଗବାନଙ୍କର ଡୋରି ନଥିଲେ କିଛି ହୁଏନି।
ହଠାତ ହଠାତ।
ହଠାତ୍।
ହଠାତ।
ହଠାତ୍।
ମାନେ ପ୍ରୋଗ୍ରାମ ସାଙ୍ଗେ ସାଙ୍ଗେ ହେଲା, ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। ଆଉ ହଁ, ହଉ, ଠିକ୍ ଅଛି, ଯାହା ବି ହବ ଭଲ ହବ ଆଗକୁ। ଆଉ
ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ପାର୍କିଂ ଏଇଠି ଆମର ସରିଗଲା। ଆମେ ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ ଅଭିମୁଖେ ଯିବୁ। ଆଉ ଏଇଠି ଭିଡ଼ିଓଟି ଆଗକୁ ଆଗକୁ କ'ଣ ହେଲା ଯଦି ସେୟାର କରୁଛି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ଏଇଠି ମୁଁ ଏଇ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆଗକୁ ଆଗକୁ କ'ଣ କଲୁ, ଜଗନ୍ନାଥ ଦର୍ଶନ କ'ଣ କେମିତି ହେଲା, କ'ଣ ହେଲା, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ରହୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।